ଯଶୋଦା ଦେବୀ ଆଉ ଦୁର୍ଗା ଦେବୀଙ୍କ ପ୍ଲାନ୍ ଆଜି ସବୁ ବିଫଳ ହୋଇଯାଇଛି। ସେ ଯେଉଁ ପ୍ଲାନ୍ କରିଥିଲେ ଅଗସ୍ତି ପରିବାରଙ୍କ ଠାରୁ ସମସ୍ତଙ୍କୁ ବର୍ବାଦି କରିବେ, ସମସ୍ତଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ, କିନ୍ତୁ ଏବେ ସିରିଏଲର କାହାଣୀରେ କିଛି ନୂଆ ଟୁଇଷ୍ଟ ଆସିଛି। ଆଜି ରାମଙ୍କ ଇମୋସନରେ ପଡ଼ି ଚିକି ଆଜି ତାର ସବୁ ଇମୋସନକୁ ପଛରେ ପକାଇ ଆଜି ରାମକୁ ପୁଣି ଥରେ ତାର ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। ରାମକୁ କୁଣ୍ଢାଇ କାନ୍ଦିବାକୁ ଲାଗିଛି ଆଉ ଏକଥା ସବୁ ଯଶୋଦା ଦେବୀ ଦେଖି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କିଛି ଏମିତି କିଛି ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି କ'ଣ ଘଟିବ ନା, ଆସନ୍ତାକାଲି ଅଗସ୍ତି ପରିବାରର ସମସ୍ତ ସଦସ୍ୟ ଏ ଅଗସ୍ତି ବଙ୍ଗଳାକୁ ଛାଡ଼ି ସମସ୍ତେ ଚାଲିଯିବେ। କିନ୍ତୁ ଆଜି ରାତିରେ କ'ଣ ଘଟିବ ନା, ଚିକି ଆଜି ତାର ଇଂଲିଶ ମିଡ଼ିୟମଙ୍କ ସହିତ କିଛି ପର୍ସନାଲ କଥା ହେଉଥିବ ଆଉ ରାମ ଆଜି ଚିକିଙ୍କୁ କହିବେ, ପିଙ୍କି ପ୍ରମିସ୍ ଖାଇକି କୁହ ଯେ ତମେ ପ୍ରକୃତ ଚିକି ନୁହଁ ବୋଲି, ତାପରେ ମୁଁ ଏ ଘର ଛାଡ଼ି କାଲି ସକାଳୁ ମୁଁ ଚାଲିଯିବି। ଏକଥା ଶୁଣିସାରିବା ପରେ ଚିକି କାନ୍ଦିବାକୁ ଲାଗିବେ, ରାମକୁ କୁଣ୍ଢାଇ କାନ୍ଦିବାକୁ ଲାଗିବେ ଆଉ କହିବେ, ମୁଁ ହିଁ ତୁମର ପ୍ରକୃତ ଚିକି। ଆଉ ତାପରେ ରାମକୁ ପଚାରିବେ, ତମେ କିନ୍ତୁ ମୋ ସହିତ କାହିଁକି ଏମିତି ବଦନାମ କଲ, ମୁଁ ନିଜେ ବି ଜାଣିପାରୁନାହିଁ। ତାପରେ ରାମ ମଧ୍ୟ କାନ୍ଦି କାନ୍ଦି କହିବେ, ମୁଁ ଏମିତି ରୁହିର ପ୍ରେମ ଜାଲରେ ପଡ଼ି ମୁଁ ତୁମକୁ ଧୋକା ଦେଇଥିଲି, କିନ୍ତୁ ମୁଁ ଏମିତି ଭୁଲ କେବେ ବି କରିବି ନାହିଁ। ଆଉ ତାପରେ ରାମ କହିବେ, ତୁମେ ହିଁ ପ୍ରକୃତ ଚିକି ବୋଲି ମୁଁ ହିଁ ଠିକ୍ ଭାବରେ ଜାଣିଥିଲି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଏସବୁ ତ ଯଶୋଦା ଦେବୀ ଏସବୁ ଦୂରରୁ ଦେଖି ନେଇଥିବେ। ଯଶୋଦା ଦେବୀ ଏବେ କ'ଣ କରିବେ? ତାଙ୍କ ଝିଅ ଖୁସିରେ କ'ଣ ଖୁସି ହୋଇ ରାମକୁ କ'ଣ ନିଜର ଜ୍ୱାଇଁ ରୂପରେ ସ୍ୱୀକାର କରିବେ ନା ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।